ଦୁଃଖ ଲାଗୁଛି। ଆଉ 3 ମାସ 5
ଏଇ ଭିଡ଼ିଓ ଦେଖିଛ?
କାହିଁ ବଢୁନାହିଁ କାହିଁକି 10 ବର୍ଷ?
ଆଜି ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ସମ୍ମିଳନୀ କକ୍ଷରେ ଯୁଗ୍ମ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଏସ୍ପି ବରୁଣ ଗୁଣ୍ଟୁପାଲି, ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ, ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା, ସିଡିଏମ୍ଓ କିଶୋର କୁମାର ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ।
ସତ୍ୟ ତାକୁ କହିବାକୁ।
ହେଲେ ତୁମେ ପଞ୍ଚାୟତରେ ପାଇବ।
ପଇସା ହେଇଛି। ଆପଣ ଅନଲାଇନ୍ କରନ୍ତୁ, କିଛି ନାହିଁ। ଅନଲାଇନ୍ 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 କରିଛନ୍ତି, ଅନଲାଇନ୍ ହଁ କରିଛନ୍ତି। ଆଚ୍ଛା, ଠିକ୍ ଅଛି। ଆପଣ ଭିଡ଼ିଓ
ଭିଡ଼ିଓ।
ଭିଡ଼ିଓ।
ଆଜିର ଶୁଣାଣିରେ ମୋଟ 293ଟି ଅଭିଯୋଗ ପତ୍ର ଗ୍ରହଣ ହୋଇଥିଲା। ସେଥିରୁ 261ଟି ବ୍ୟକ୍ତିଗତ ସମସ୍ୟା ଥିବାବେଳେ 32 ଗୋଟି ସାମୂହିକ ସମସ୍ୟା ବିଷୟ ଆଧାରିତ ଥିଲା। ସାତଟି ଆପତ୍ତିର ତୁରନ୍ତ ସମାଧାନ ହୋଇଥିଲା। ଅଭିଯୋଗର ଗୁରୁତ୍ୱକୁ ବିଚାର କରି ଜିଲ୍ଲାପାଳ ସାତ ଜଣଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 35,000 ଟଙ୍କା ମଞ୍ଜୁରୀ କରିଥିଲେ। ଅନ୍ୟାନ୍ୟ କେସ୍ଗୁଡ଼ିକ ଅନୁଧ୍ୟାନ କରି ବିଚାରପୂର୍ବକ ତୁରନ୍ତ ସମାଧାନ ନିମନ୍ତେ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।